ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେ ପୁନେ କିଷାନ ମେଲାରେ, ଆଉ ମୋର୍ ସାମ୍ନା ଦେଖିପାରୁଥିବେ ଗୋଟେ ପାନେଶ୍ୱରର ହାରଭେଷ୍ଟରଟେ ଅଛି, ଯେନ୍ ଟାଇପ୍ର ହାରଭେଷ୍ଟର କି ବହୁତ ଆମର ଓଡ଼ିଶାର ଚାଷୀମାନେ ଡିମାଣ୍ଡ କରସନ୍, କିନ୍ତୁ ଇ ଟାଇପ୍ର ହାରଭେଷ୍ଟର ଦେଖବାର୍ ଲାଗି ନାଇଁ ମିଲେ। କାଏଁଥିର୍ ଲାଗି କି ଇ ଟାଇପ୍ର ହାରଭେଷ୍ଟର ବହୁତ ବଢ଼ିଆ କାମ ଆସବା ସେମାନଙ୍କର ଲାଗି ଯେନ୍ମାନେ ମସରୁମ୍ ଫାର୍ମିଂ କରସନ୍ ଆଉ ବହୁତ ଚାଷୀମାନେ ଡେୟାରୀ ଫାର୍ମ କରସନ୍। ତ ସେମାନଙ୍କର ଲାଗି ପୁଆଲ ପୁରା ଷ୍ଟ୍ରେଟ୍ ଥିଲାଟା ବହୁତ ଦରକାର ପଡ଼୍ସି। ତ ନର୍ମାଲ ଆମର ଇ ଟାଇପ୍ର ଟ୍ରାକ୍ ଟାଇପ୍ ହାରଭେଷ୍ଟରରେ ପୁଆଲ ଷ୍ଟ୍ରେଟ୍ ନାଇଁ ଆସିପାରେ, କାହେଲେ ଏଥିରେ ଯେନ୍ କଟର ବାର ଅଛି, ଏଥିରେ ଯେନ୍ ହିସାବେ ପୁଆଲ ଭିତରକେ ଯାଏସି, ପୁଆଲଟା ପୁରା ସବୁ ମିକ୍ସ ହେଇଯାଏସି। ତ ସେ ଟାଇପ୍ର ପୁଆଲ ବହୁତ ଗାଈ ଗୋରୁମାନେ ବି ନାଇଁ ଖାନ୍ ସେ ପୁଆଲକେ। ତ ସେ ଟାଇପ୍ର ପୁଆଲରେ ମସରୁମ୍ ଫାର୍ମିଂ ବି ହେତେ ଭଲସେ ନି ହେଇପାରେ, ଆଉ ଡେୟାରୀ ଫାର୍ମରେ ଗାଈମାନେ ବି ଭଲସେ ହେ ପୁଆଲକେ ନାଇଁ ଖାନ୍। ତ ସେଥିର୍ଲାଗି ବୋଲିକିରି ପୁଆଲ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ହିସାବରେ ରହିବାର ବହୁତ ଜରୁରୀ ବହୁତ ଚାଷୀକେ। ତ ଇ ଯେନ୍ ହାରଭେଷ୍ଟରଟା ଦେଖିପାରୁଥିବେ ମୋର୍ ସାମନେ, ଇ ହାରଭେଷ୍ଟରଟା ପୁଆଲକେ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ହିସାବେ କାଟସି ଆଉ ଖାଲି ଧାନ ଧାନକେ ହିଁ ନେସି ଆଉ ପୁଆଲକେ ବାହାରେ ବାହାରେ କରି ଫିକି ଦେସି। ତ ଆସୁନ୍ ଇ ଭିଡ଼ିଓରେ ଇ ହାରଭେଷ୍ଟର ବାବଦେ ଜାନମା, ଇ ହାରଭେଷ୍ଟର ପ୍ରାଇସ୍ କାଣା ରହିବା ଆଉ ଓଡ଼ିଶାରେ ସବସିଡ଼ି ମିଲବା କି ନାଇଁ ମିଲେ, ସେଥିର ବାବଦେ ବି ଡିଟେଲ ଜାନମା। ଆଉ ଇ ଭିଡ଼ିଓକେ ଯଦି ଜଣେ ଡିଲର ଦେଖୁଛନ୍ ତ ଇ ହାରଭେଷ୍ଟରକେ ଆପଣ ନେଇକରି ଡିଲରସିପ୍ ବି ଓପନ୍ କରିପାରିବେ, ସେଥିର ବାବଦେ ବି ଡିଟେଲ ଜାନମା। ତ ଏବେ ମୁଇଁ ଅଛେ ପୁନେ କିଷାନ ମେଲାର ପାନେଶ୍ୱର ଷ୍ଟଲ୍ରେ। ଦେଖିପାରୁଥିବେ ମୋର୍ ସାମନେ ପାନେଶ୍ୱର ହାରଭେଷ୍ଟର ମାନେ ଅଛେ, ବହୁତ ଭେରାଇଟିର ଅଛେ ଦେଖିପାରୁଥିବେ। ଇ ଜାଗାରେ ତ ନର୍ମାଲ ଆମର ଯେନ୍ ହାଫ୍ ଫିଡର ବାଲା ହାରଭେଷ୍ଟର ଅଛେ, ଆଉ ଇ ଜାଗାରେ ନର୍ମାଲ ଟ୍ରାକ୍ ଟାଇପ୍ର ହାରଭେଷ୍ଟର ଅଛି, ଯେନ୍ଟାକି ଆମର ଓଡ଼ିଶାରେ ଚଲସି। ତାପରେ ସିଆଡ଼େ ଆଉ ଗୋଟେ ହାରଭେଷ୍ଟର ଦେଖିପାରୁଥିବେ, ସେଟା ହଉଛି ମେଜ୍ ସ୍ପେଶାଲ, ଆମର ମେକା ଲାଗି ସ୍ପେଶାଲ ହାରଭେଷ୍ଟରଟେ, ଯେନ୍ଟାକି ପଞ୍ଜାବ ମହାରାଷ୍ଟ୍ର ଏରିଆରେ ବହୁତ ଚଲସି। ତାପରେ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ବଡ଼ ବଡ଼ ହାରଭେଷ୍ଟର ମାନେ ବି ଅଛେ। ତ ଆମେ ଭିଡ଼ିଓରେ ସ୍ପେଶାଲି ଏଥିରେ ବାବଦେ ଦେଖମା, ଏଇଟା ଯେନ୍ଟାକି ଆମର ଓଡ଼ିଶାରେ ଏବେ ମେନଲି ଫୋକସ୍ କରାଯାଉଛେ। ତ ଏଇଟା ହଉଛି ଗୋଟେ 100 HP machine ଲାଗିଥିବାର ଗୋଟେ ହାରଭେଷ୍ଟର। ଏଥିରେ 100 HPର ମସିନ୍ ଲାଗିଛି, ଯେନ୍ଟାକି 4 ସିଲିଣ୍ଡର ଇଞ୍ଜିନ୍ରେ ଆସି। ଏ ଜାଗାରେ ଇଞ୍ଜିନ୍ ଲାଗିছে ଦେଖିପାରୁଥିବେ। ନର୍ମାଲି ଇ ହାରଭେଷ୍ଟର ଯେନ୍ତା ଡିଜାଇନ୍ କରାହେଇଛି, ବିଲକୁଲ ସେମ୍ ହିଁ ଇତାର ବି ଡିଜାଇନ୍ ହେ। ଖାଲି ଏଥିରେ ଯେନ୍ କଟର ବାର ଦେଖିପାରୁଥିବେ, କିଛି ଇ ହିସାବେ ଲାଗିଛେ। ଏଥିରେ 7 ଫୁଟର କଟର ବାର ଏଥିରେ ଲାଗିଛେ। ଆଉ ଏଥିରେ କଟର ବାର ଦେଖିପାରୁଥିବେ, ଯେନ୍ତା ଆମର ଲୋକାଲରେ କୁବୋଟା ୟାନମାରର ଚଲସି, ବିଲକୁଲ ହେନ୍ତା ହିଁ ଏଥିରେ କଟର ବାର। କିନ୍ତୁ ଏଥିରେ କଟର ବାର ଦେଖିପାରୁଥିବେ, ଏଥିରଟା ହଉଛି କିଛି ଅଲଗା ହିସାବେ ତାର ଡିଜାଇନ୍ କରାହେଇଛି। ଏଇଟା ଯେନ୍ଟା କି କିଛି ଇ ହିସାବେ ଦେଖିପାରୁଥିବେ, ଇନୁ ଧାନ ଉପରକେ ଚଢ଼ାସି ଆଉ ଇନୁ ଭିତରକେ ଯାସି। ଏ ଜାଗାରେ ପଏଣ୍ଟେଡ୍ ପଏଣ୍ଟେଡ୍ ଅଛେ। ଆଉ ଏଇଟା ଏତାର ଚଉଡ଼ା ଯଦି ଦେଖମା, ତାର ଚଉଡ଼ା ପାଖାପାଖି 6 ଫୁଟର ଚଉଡ଼ା ଏଥିରେ ଅଛେ। ଆଉ ଏଥିରେ କଟର ଦେଖିପାରୁଥିବେ, ଏଥିରେ କଟର ବ୍ଲେଡ୍ କେତେ ତଲୁ ଯାଉଛେ ଯେ। କମ୍ପାନୀ କ୍ଲେମ୍ କରୁଛେ କି ଇ କଟର ବାର ପୁରା 2 ଇଞ୍ଚ ତଲୁ ଯାଉଛେ, ମିନିମମ୍ 2 ଇଞ୍ଚ ତଲୁ, ତାମାନେ ଆମେ ଧାନକେ କାଟି ପାରମା ଆଉ ତଲେ ଶୁଇଲା ଧାନକେ ବି ଏଥିରେ କାଟି ପାରମା, ସେ ସବୁ ଫେସିଲିଟି ଏଥିରେ ଦେଇଛେ। ତ ଧାନ କେନ୍ତା କରି କାଟବା, ସେଥିରେ ଯଦି ମୁଇଁ ମେକାନିଜିମ୍ ଆପଣମାନଙ୍କୁ କହେମି ତ ଦେଖିପାରୁଥିବେ, ଧାନଟା ଉପରକେ ଏନ୍ତା ଧୀରେ ଧୀରେ କରି ଉପରକେ ଯିବା ଆଉ କିଛି ଇ ହିସାବେ ଇ ବାଟେ ଆସବା, ଇ ଚେନ୍ ଚେନ୍ରେ ଆସବା ଇ ବାଟେ ଇନକେ। ଆଉ ଇନୁ ଦେଖିପାରୁଥିବେ ଚେନ୍ ଲାଗିଛେ, ଇନୁ ବି ପୁରା ଷ୍ଟ୍ରେଟ୍ ହିସାବେ ପୁଆଲ ପୁରା ଷ୍ଟ୍ରେଟ୍ରେ ହିଁ ରହେବା, ପୁରା ସିଧା ସିଧା ରହେବା ଆଉ ସିଧା ସିଧା ଭିତରକେ ଯିବା। ପୁଆଲ ସବୁ ଇ ବାହାରେ ବାହାରେ ରହେବା ଆଉ ଯେତେ ଆମର ଯେନ୍ ଧାନ ଦାନା ଯେନ୍ଟା ସବୁ ଭିତରକେ ଯିବା। ଆଉ ଇ ଭିତରେ ଯେନ୍ଟା ଥ୍ରେସର ଲାଗିଛେ, ଯେନ୍ଟା କି ଥ୍ରେସର ମୁଇଁ ଦେଖାଦେବା ଲାଗି ଚାହିଁବି, ଥ୍ରେସର ଦେଖିପାରୁଥିବେ କିଛି ଇ ହିସାବେ ଏନ୍ତା ଥ୍ରେସରଟେ ଲାଗିଛେ ଛୋଟଟା, ଇନ ସେ ଧାନଟା ଥ୍ରେସିଂ ହେଇଯାସି। ଆଉ ପୁଆଲଟା ଇ ଚେନ୍ ମାଧ୍ୟମରେ ଇଦି ଇଦି କରି ବାହାରୁ ବାହାରୁ ଇଆଡ଼କେ ଦେଖିପାରୁଥିବେ, ଇ ଚେନ୍ ଇଆଡ଼େ ଲାଗିଛେ, ଇନୁ ବାହାରକେ ଇନ ପଡ଼ିଯିବା। ଦେଖିପାରୁଥିବେ ଏଇଟା ପୁରା ସାଦା ପ୍ଲେଟ୍ ଲାଗିଛେ, ଇନୁ ପୁରା ସିଧା ସିଧା ଷ୍ଟ୍ରେଟ୍ ଆସବା ଆଉ ତଲେ ପଡ଼ବା। ଏଇଟା ହଉଛି ଏଥିର ମେକାନିଜିମ୍, ଯେନ୍ଟାକି ମୁଇଁ ହେବା ବେଲେ ଗୋଟେ ଡେମୋ କ୍ଲିପ୍ ବି ଦେଖେଇଦେମି ଆପଣମାନଙ୍କୁ। ଆଉ ଏଥିରେ ଯଦି ଆମେ ଟ୍ରାକ୍ ଦେଖମା ତ ଟ୍ରାକ୍ ଦେଖିପାରୁଥିବେ କିଛି ଇ ହିସାବେ ଏତାର ସାଇଜ୍ ଅଛେ। ତ ଇ ହାରଭେଷ୍ଟର ହିସାବେ ଯଦି ଆମେ ଟ୍ରାକ୍ ଦେଖମା ତ ଠିକ୍ ଠାକ୍ ଅଛେ। ଏତାର ଗ୍ରାଉଣ୍ଡ କ୍ଲିୟରେନ୍ସ ଯଦି ଦେଖମା ତ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖିପାରୁଥିବେ କିଛି ଇ ହିସାବେ। ଆଉ ପାନେଶ୍ୱର କମ୍ପାନୀ କହୁଛେ କି ଯେ ବି ଯଦି ଏଥିର ଡିଲରସିପ୍ ନେବା କିମ୍ବା ଯେ ବି ଆମର କମ୍ପାନୀରୁ ହିଁ ଯଦି କିଣିକରି ନେବା ତ ତାହାକେ ପାର୍ଟସର ଆଭେଲେବିଲିଟି କିଛି ଅସୁବିଧା ନି ହୁଏ। ଯେହେତୁ ଏଇଟା ଗୋଟେ ଇଣ୍ଡିଆନ୍ କମ୍ପାନୀ ହେ, ପଞ୍ଜାବରେ ଏଇ ମସିନ୍ଟା ବନୁଛେ, ତ କିଛି ଅସୁବିଧା ନି ହୁଏ। ଟ୍ରାକ୍ ଦେଖିପାରୁଥିବେ କିଛି ଇ ହିସାବେ ଏତ୍କିରିଆ ଅଛି। ଆଉ ନର୍ମାଲ ଟ୍ରାକ୍ ଟାଇପ୍ ହାରଭେଷ୍ଟର ଯଦି ଟ୍ରାକ୍ ଦେଖମା ତ ଏତ୍କିରିଆ ରହେସି, ଟିକେ ବଡ଼ ସାଇଜ୍ ଏଥିର ରହୁଛେ ଆଉ ଏଥିର ଟିକେ ଛୋଟ ସାଇଜ୍ ରହୁଛେ। ହାରଭେଷ୍ଟର ହିସାବେ ଯଦି ଦେଖମା ତ ଠିକ୍ ଠାକ୍ ଏଥିର ରହୁଛେ। ଇଆଡ଼େ ଦେଖିପାରୁଥିବେ ଏଥିର ଏଇଟା ହଉଛି ଗ୍ରେନ୍ ଟ୍ୟାଙ୍କ। ଆଉ ଏଥିରେ ଯଦି କାପାସିଟି ଦେଖମା ତ ପାଖାପାଖି 12 କୁଇଣ୍ଟାଲର କାପାସିଟି ଏଥିରେ ରହୁଛେ, 12 କୁଇଣ୍ଟାଲ ତକ ଆମେ ଷ୍ଟୋର ରଖିପାରମା। ଆଉ ଏଥିରେ ଯେନ୍ ଅଗର ଦେଇଛେ ଦେଖିପାରୁଥିବେ, ଅଗରଟା ପୁରା 360 ଡିଗ୍ରୀ ବାଲା ଅଗର, ପୁରା ଚାରିଆଡ଼କେ ଅଗରଟା କିନ୍ଦ୍ରି ପାରବା। ଆଉ କିଛି ଇ ହିସାବେ ଏଥିରେ ଫିଚର୍ସ ଦେଖିପାରବେ। ଏବେ ତାର ପ୍ଲାଟଫର୍ମ ଯେ ଦେଖମା ତ ପ୍ଲାଟଫର୍ମ ଦେଖିପାରୁଥିବେ କିଛି ଇ ହିସାବେ। ଆଉ ଗୋଟେ ସ୍ପେସିଫିକେସନ୍ ପ୍ଲେଟ୍ ଏଇ ଜାଗାରେ ଦେଇଛେ। ସ୍ପେସିଫିକେସନ୍ ପ୍ଲେଟ୍ ଯଦି ଦେଖମା ତ ପାନେଶ୍ୱର ଏଗ୍ରୋଟେକ୍ ଏଥିରେ ମେଡ୍ ଇନ୍ ଇଣ୍ଡିଆ ବଟିଣ୍ଡା ରୋଡ, ବର୍ନାଲାରେ ଇ ହାରଭେଷ୍ଟରଟା ତିଆରି ହେଉଛି। ଆଉ ଟେକ୍ନିକାଲ ଏ ଜାଗାରେ ଦେଖିପାରୁଥିବେ କିଛି ହିସାବରେ ଇଞ୍ଜିନ୍ ମେକ୍ ଚାଙ୍ଗଫା, ଗୋଟେ ଚାଇନିଜ୍ ଇଞ୍ଜିନ୍ ଏଥିରେ ଲାଗୁଛେ। ଏଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିପାରୁଥିବେ ମାର୍ଚ୍ଚ 2025ର ଏଇଟା। ଆଉ କିଛି ହିସାବେ ପାନେଶ୍ୱର H50 model ଏଇଟା ରହିବା। ତ ଏଇଟା ଥିଲା ଡିଟେଲ୍। ଏଇଟା ହେଉଛି ପ୍ଲାଟଫର୍ମ, ଦେଖିପାରୁଥିବେ କିଛି ଇ ହିସାବେ ଡିଜାଇନ୍ ଏଥିର ରହୁଛେ। ଆଉ ସିଟ୍ ଏଇଟା ଯଦି ତାର ପ୍ଲାଟଫର୍ମ ଆମେ ଉପରୁ ଯଦି ଦେଖମା, ତ ତାର ପ୍ଲାଟଫର୍ମ ଉପରୁ ବି ଦେଖିପାରୁଥିବେ। ଏ ଜାଗାରେ ଆପଣଙ୍କୁ ଅପରେଟିଂ ଲିଭର ମାନେ କିଛି ହିସାବ ମିଲବା। ଇଆଡ଼େ ଦେଖିପାରୁଥିବେ ମିଡ଼ିୟମ୍, ହାଇ, ଲୋ ସ୍ପିଡ଼ ଇଆଡ଼େ ମିଲବା, ଇଆଡ଼େ ଫରୱାର୍ଡ଼, ରିଭର୍ସ। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଏଇଟା ଆମେ କିଛି ହିସାବେ ବହୁତ ସାରା ଲିଭର ମାନେ ଏଇ ଜାଗାରେ ଦେଇଛେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଗର, ଆମେ ଅନଲୋଡ଼ିଂ କଲାବେଲେ ଅପ୍ ଡାଉନ୍ ଏଥିରେ କରିପାରମା। ଲାଇଟ୍ର ସୁଇଚ୍ ମାନେ ଏଇ ଜାଗାରେ ଦେଇଛେ। ଆଉ ଏଇ ଜାଗାରେ ଯେନ୍ଟା ମେନ୍ କଣ୍ଟ୍ରୋଲର ଦେଇଛେ, ଆମେ ହାରଭେଷ୍ଟରକେ ଲେଫ୍ଟ ରାଇଟ୍ ଆମେ କଣ୍ଟ୍ରୋଲ ଏଥିର ମାଧ୍ୟମରେ କରିପାରମା। ଇଆଡ଼େ ଯଦି ଦେଖମା ତ ଇଆଡ଼େ ତାର ମେକାନିଜମ୍ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ପ୍ରି କ୍ଲିନର ଦେଇଛେ। ଆଉ କିଛି ଏନ୍ତା ହିସାବେ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା। ଇତାର ଯଦି ଆମେ ଟୋଟାଲ ୱେଟ୍ ଦେଖମା ତ ଏତାର ଟୋଟାଲ ୱେଟ୍ ପାଖାପାଖି 2500 କେଜିର ଟୋଟାଲ ୱେଟ୍ ରହେବା। ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ତ ଦେଖିପାରିଲେ। ଆଉ ଏତାର ଯଦି ଆମେ ପ୍ରାଇସ୍ ଦେଖମା ତ ଏତାର ପ୍ରାଇସ୍ 25.5 ଲକ୍ଷ ରଖାହେଇଛେ ଏକ୍ଜିବିସନ୍ରେ। ଆଉ ସବସିଡ଼ି ବି ସବୁ ଏରିଆରେ ଏଥିରେ ମିଳିଯାଉଛେ ସବସିଡ଼ି, ଯେନ୍ଟାକି 7 ଲାଖର ସବସିଡ଼ି ମିଳିଯାଉଛେ। ତ 25,50,000ରୁ 7 ଲାଖ ସବସିଡ଼ି କଟବା, ବାକିଟା ଯେନ୍ଟା ଦେବାର ପଡ଼ବା। ଆଉ ଓଡ଼ିଶାରେ ଯେନ୍ଟା ରହେବା ସବସିଡ଼ି ସେ ହିସାବେ ମିଳିଯିବା। ଓଡ଼ିଶାରେ ବି ସବସିଡ଼ି ଆପ୍ଲିକେବୁଲ୍ ହେ। ଯେନ୍ମାନେ ଡିଲରସିପ୍ ନେବାର୍ ଲାଗି ଚାହୁଁଛନ୍ ତ ତାର ଡିଲରସିପ୍ ନେଇପାରବେ, କିମ୍ବା ଡାଇରେକ୍ଟ ବି ଯେନ୍ମାନେ ଘିନବାର୍ ଲାଗି ଚାହୁଁଛନ୍ ତ ସେମାନେ ବି କିଣିପାରବେ। ତ ଏଇଟା ଥିଲା ଇ ଟାଇପ୍ର ହାଫ୍ ଫିଟ୍ ବାଲା ହାରଭେଷ୍ଟର ବାବଦେ ଡିଟେଲ୍। ଯଦି ଇଥିର ବାବଦେ କହେମା ତ ଇତାର ପ୍ରାଇସ୍ ରହେବା 24 ଲାଖ, ଆଉ ଏଥିରେ ସବସିଡ଼ି ବେଶୀ ଆସୁଛେ, ଯେନ୍ଟାକି ତାର ସବସିଡ଼ି ରହୁଛେ 11 ଲାଖର ସବସିଡ଼ି ମିଳିଯିବା। ଆଉ 11 ଲାଖ କାଟିକରି ଯେନ୍ଟା ବାକି ଆମାଉଣ୍ଟ ଖାଲି ଦେବାର ପଡ଼ବା। ଆଉ ଏଥିର ବାଦେ ଯଦି କହେମି ତ ଏଥିରେ ଇଞ୍ଜିନ୍ ଲାଗିଛେ 108 HPର ଚାର ସିଲିଣ୍ଡର ଇଞ୍ଜିନ୍, କଟର ବାର 7 ଫୁଟର। ବାକି ଯେନ୍ଟା ତ ନର୍ମାଲି ଯେନ୍ତା ହାରଭେଷ୍ଟର ରହିସି ସେନ୍ତା ହିଁ ଅଛେ। ଏଥିରେ ଯେନ୍ ଥ୍ରେସର ଦେଇଛେ ସେଟା ଖାଲି ଟିକେ ବଡ଼ ସାଇଜ୍ର ଦେଇଛେ, ଯେନ୍ଟାକି ଦେଖିପାରୁଥିବେ ପୁରା 6 ଫୁଟର ଆମକେ ଥ୍ରେସର ଦେଖବାର୍ ଲାଗି ମିଲବା, ଯେନ୍ଟାକି କ୍ୟାଟେଗୋରୀର ସବୁଠାରୁ ବେଶୀ ବଡ଼ ସାଇଜ୍ର ଏଥିରେ ଥ୍ରେସର ମିଲବା ବୋଲି କମ୍ପାନୀ କ୍ଲେମ୍ କରୁଛେ। ଆଉ କିଛି ହିସାବେ ଆପଣଙ୍କୁ ଫିଚର୍ସ ମାନେ ଦେଖବାର୍ ଲାଗି ମିଲବା। ତ ଏଇଟା ଥିଲା ଡିଟେଲ୍ ଇନଫର୍ମେସନ୍ ପାନେଶ୍ୱରର ହାରଭେଷ୍ଟର ମାନଙ୍କର ବାବଦେ। ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆଉ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।